ଚୌଦ୍ୱାର ରେ ରଥଯାତ୍ରା ପାଳନ। କଟକ ଜିଲ୍ଲା ଚୌଦ୍ୱାର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଳିତ ହୋଇଯାଇଛି। ମଧ୍ୟାହ୍ନ 3 ଘଣ୍ଟିକାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତି ସେବା ହେବା ପରେ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ। ଏହାପରେ ରାଜାଙ୍କ ଛେରା ପହଁରା ପରେ ଚୌଦ୍ୱାର ଯାତ୍ରା ପଡ଼ିଆଠାରୁ ତଳବଜାର ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରଥ ଟଣା ଯାଇଥିଲା। ଚୌଦ୍ୱାର
ଟିକେ ଆପଣ ପରିଚୟ ଦେବେ।
ମନୋଜ ସାହୁ, ଏଇ ଲେବର ଟାଉନ୍ କଲୋନୀ ବାସିନ୍ଦା।
କ'ଣ କହିବେ, ଏ ଯେଉଁ ରଥଯାତ୍ରା ଆପଣଙ୍କର ଏଠି, ତା ଐତିହାସ ବା ଇତିହାସ କ'ଣ କହିବେ?
ଏ ରଥଯାତ୍ରା ବହୁତ ପୁରାତନ। ଏଠି ରଥଯାତ୍ରା ହେଉଛି, ଜଗନ୍ନାଥ ମନ୍ଦିର ଆମର ଏଠି ଅଛି। ଆମର ୟାକୁ ବହୁତ ବଡ଼ ଆକାରରେ ଆରମ୍ଭ କରିଥିଲେ ଫଳହାରୀ ବାବା ଅଦ୍ୱୈତ ଦାସ। ତାଙ୍କର ପ୍ରଚେଷ୍ଟାରେ ଏଇଠି ଆରମ୍ଭ ହେଇଥିଲା ବହୁତ ବଡ଼ ବଡ଼ ଯାତ୍ରା। ଆଉ ଜଣେ ଥିଲେ ସବୁ ବାରିକ ବାବୁ ଜଣେ ଥିଲେ, ସିଏ ତାଙ୍କ ସାଙ୍ଗରେ ରହିକି ରଥ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ରଥଯାତ୍ରା ଆରମ୍ଭ ହେଇଥିଲା।
କ'ଣ କହିବେ, କେମିତି ଅଞ୍ଚଳବାସୀ ଯାତ୍ରାକୁ ଉପଭୋଗ କରୁଛନ୍ତି?
ଏ ଅଞ୍ଚଳବାସୀଙ୍କର ପ୍ରତିବର୍ଷ ଉତ୍କଣ୍ଠା ସହିତ ଅପେକ୍ଷା କରିଥାନ୍ତି ରଥଯାତ୍ରା ପାଇଁ। ହଜାର ହଜାର ଆପଣମାନେ ଦେଖିପାରୁଥିବେ ଲୋକ ଅଛନ୍ତି, ହଜାର ହଜାର ଲୋକ। ସମସ୍ତଙ୍କର ଯୋଗଦାନ ଅଛି ରଥଯାତ୍ରା ପାଇଁ। ସମସ୍ତେ ଉତ୍କଣ୍ଠାର ସହ ରଥଯାତ୍ରା ଉପଭୋଗ କରୁଛନ୍ତି ଏବଂ ଏଠି ଯେଉଁ ବାହୁଡ଼ା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି କାର୍ଯ୍ୟକ୍ରମ ହୁଏ।
ନବଗ୍ରହ ସାହି ନୀଳାଚଳ ପୂଜା ସମିତି। ଦେଖନ୍ତୁ, ବିଶ୍ୱାସ ମୂଳେ ଏ ଜଗତ। ତେଣୁକରି ବିଶ୍ୱାସର ସହ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ପୁର ପଲ୍ଲୀ ସବୁଆଡ଼େ ଆଜି ରଥଯାତ୍ରା ପାଳିତ ହୋଇଥାଏ ଏବଂ ଭକ୍ତର ଭାବ ଭିତରେ ସେ ବନ୍ଧା ହେଇଥାନ୍ତି। ସେଇ ନ୍ୟାୟରେ ଆମର ଏଠି ଦୀର୍ଘ ବର୍ଷ ହେବ ହେଇ ଆସୁଛି। ଆମେ ପାଖାପାଖି 20-25 ବର୍ଷ ହେବ ତାକୁ ତୁଲେଇ ଆସୁଛୁ ଏବଂ ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବୁ, ଏ ଦେଶରୁ ସର୍ବ ଦୁଃଖ ରୋଗ ବିନାଶ ହେଉ ଏବଂ ସମସ୍ତଙ୍କ ପାଖରେ ଶାନ୍ତି ପହଞ୍ଚୁ, ଏତିକି କାମନା। ଜୟ ଜଗନ୍ନାଥ।
ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ।